ଇରାକରେ ଆମେରିକାର ସାମରିକ ବିମାନ ଦୁର୍ଘଟଣାଗ୍ରସ୍ତ। ଇରାକର ପଶ୍ଚିମାଞ୍ଚଳରେ ଆମେରିକା ବାୟୁସେନାର ଏକ KC-135 Stratotanker ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ଚାରି ସୈନ୍ୟଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ବିମାନରେ ଥିବା ଛଅ ଜଣ ସଦସ୍ୟଙ୍କ ମଧ୍ୟରୁ ଚାରି ଜଣଙ୍କର ମୃତ୍ୟୁ ଘଟିଛି। ଅନ୍ୟ ଦୁଇ ଜଣ ଏବେ ବି ନିଖୋଜ ଅଛନ୍ତି ଏବଂ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଅଭିଯାନ ଜାରି ରହିଛି। ଦୁର୍ଘଟଣା ଗତକାଲି ବିଳମ୍ବିତ ରାତିରେ ଇରାକ ଜର୍ଡାନ ସୀମା ନିକଟରେ ଘଟିଛି। ଆଉ ସେହି ସମୟରେ ଇରାନ ବିରୋଧରେ ଆମେରିକାର ଅପରେସନ ଏପିକ୍ ଫ୍ୟୁରି ଜାରି ରହିଥିଲା। ଏହା କୌଣସି ଶତ୍ରୁ ପକ୍ଷର ଆକ୍ରମଣ ଯୋଗୁଁ ହୋଇନାହିଁ ବୋଲି ସେନା ପକ୍ଷରୁ କୁହାଯାଇଛି। ତେବେ ଦୁଇଟି ବିମାନ ମଧ୍ୟରେ ଧକ୍କା କିମ୍ବା ତେଲ ଭରିବା ସମୟରେ କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଦୁର୍ଘଟଣା ହୋଇଥାଇପାରେ ବୋଲି ପ୍ରାଥମିକ ସୂଚନାରୁ ଜଣାପଡ଼ିଛି। ଦୁର୍ଘଟଣା ସମୟରେ ଦୁଇଟି ବିମାନ ସାଙ୍ଗରେ ଥିଲେ। ଗୋଟିଏ ବିମାନ ଖସି ପଡ଼ିଥିବା ବେଳେ ଦ୍ୱିତୀୟ ବିମାନଟି ସୁରକ୍ଷିତ ଭାବରେ ଅବତରଣ କରିଛି। ଇରାନ ସହ ଚାଲିଥିବା ଯୁଦ୍ଧରେ ଏପର୍ଯ୍ୟନ୍ତ ଆମେରିକା ନିଜର ଚାରିଟି ବିମାନ ହରାଇ ସାରିଲାଣି। ଏହି ଯୁଦ୍ଧରେ ଏବେ ସୁଦ୍ଧା ଆମେରିକାର ସାତ ଜଣ ସୈନ୍ୟ ପ୍ରାଣ ହରାଇଥିବା ବେଳେ ପ୍ରାୟ 140 ଜଣ ଆହତ ହୋଇଛନ୍ତି। ସେଣ୍ଟ୍ରାଲ କମାଣ୍ଡ ମୃତକଙ୍କ ପରିବାର ପ୍ରତି ସମବେଦନା ଜଣାଇବା ସହିତ ଘଟଣାର ସମ୍ପୂର୍ଣ୍ଣ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ନିଖୋଜ ଦୁଇ ଜଣଙ୍କୁ ଖୋଜିବା ପାଇଁ ସର୍ଚ୍ଚ ଅପରେସନ ଜୋରଦାର କରାଯାଇଛି। ମେଜର ଜେନେରାଲ ରମେଶ ଚନ୍ଦ୍ର ପାଢ଼ୀ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ମେଜର ଜେନେରାଲ ପାଢ଼ୀ, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ଇରାକରେ ଇଏ ଯେଉଁ ଆମେରିକାର ସାମରିକ ବିମାନ ଦୁର୍ଘଟଣାଗ୍ରସ୍ତ, ଅନେକ କିଛି କଥା କୁହାଯାଉଛି ୟା ପଛରେ ରହିଥାଇପାରେ, ଇଏ ଦୁର୍ଘଟଣା ମଧ୍ୟ ହେଇଥାଇପାରେ ବା ଏହାକୁ ଆଟାକ୍ ମଧ୍ୟ କରାଯାଇଥାଇପାରେ। ଆପଣଙ୍କୁ କ'ଣ ଲାଗୁଛି ସାର୍?
ଦେଖନ୍ତୁ, ଆମେ ଯୋଉ ନ୍ୟୁଜଟା ଆପଣ ଦେଲେ, ସେଇଟା ତାଙ୍କର ଆମେରିକାର ସେଣ୍ଟ୍ରାଲ କମାଣ୍ଡ ତରଫରୁ କୁହାଯାଇଛି। ଆମେରିକା କେବେ ବି ଗତର ବି ଯୋଉ ଘଟଣା ଦୁର୍ଘଟଣା ଘଟିଥିଲା, ଯୋଉ ତିନିଟା ଜାହାଜ ପଡିଯାଇଥିଲା, ସେଥିରେ ସେମାନେ କହିଲେ ଯେ ଏଇଟା ଫ୍ରେଣ୍ଡଲି ଫାୟାର ହେଇଥିଲା। ଆଜିର ବି ଦୁର୍ଘଟଣା ସେମାନେ କହୁଛନ୍ତି ଯେ ଏଇଟା ଆମର ଇରାନ ତରଫରୁ ହେଇନି, ଏଇଟା ଆମର ଆକ୍ସିଡେଣ୍ଟାଲ ହେଲା, ଗୋଟିଏ ନଷ୍ଟ ହେଇଯାଇଛି ଆଉ ଗୋଟେଟା ସେ ଇଏ କରିଛି। ୟାର ସତ୍ୟାସତ୍ୟ ତ କିଛି ନାହିଁ, କିନ୍ତୁ ମତେ ଯାହା ଜଣା ପଡୁଛି, ଡେଫିନେଟଲି ହୁଏତ ଯୋଉ ଇରାନର କୌଣସି ମିସାଇଲରେ ମଧ୍ୟ ଲାଗିଥାଇପାରେ। ଆଉ ସେଇ ଏରିଆରେ ଆମେରିକାର ଏୟାର ସୁପିରିୟରିଟି ଅଛି, ତାଙ୍କର ଗୁଡାଏ ଉଡାଜାହାଜ ସେଇ ଏରିଆରେ ବର୍ତ୍ତମାନ ଆକ୍ଟିଭ ଅଛନ୍ତି। ଆଉ ଲଢେଇର ସମୟରେ ଏଇ ସବୁ ଘଟଣା ଘଟିଥାଏ। ତେଣୁ କିନ୍ତୁ ଏଥିରୁ ଗୋଟେ ଜିନିଷ ସ୍ପଷ୍ଟ ସୂଚନା ମିଳୁଛି ଯେ ଲଢେଇର ଆଗକୁ ଏସ୍କାଲେସନ ହେଇଛି। ନହେଲେ ଯଦି ବି ଧରନ୍ତୁ ଦୁର୍ଘଟଣା ଘଟିଲା, ତା ଅର୍ଥ ତାଙ୍କ ଭିତରେ ସେ ଅନେକ ସମୟ ଯୁଦ୍ଧ ସମୟରେ ବହୁତ ସମୟରେ କଣ ହୁଏ, ଆପଣଙ୍କର ଅତରାଫତି ମାନେ ଗୋଟେ ବହୁତ ଗୁଡିଏ ଯେତେବେଳେ ଉଡାଜାହାଜ ଉଡୁଛି, ବହୁତ ଗୁଡେ ଘଟଣା ଘଟୁଛି, ସେଇ ସମୟରେ ଏଇ ସବୁ ଆକ୍ସିଡେଣ୍ଟର ମଧ୍ୟ ସମ୍ଭାବନାଟା ଥାଏ। ତେଣୁ ତା ଅର୍ଥ ଗୋଟେ ଜିନିଷ କିନ୍ତୁ ଇଣ୍ଡିକେସନ ଦଉଛି ଯେ ଯୁଦ୍ଧର ଏସ୍କାଲେସନଟା ହଉଛି। ଆଉ ଇରାନର ତରଫରୁ ମଧ୍ୟ ପ୍ରତି ଜବାବରେ ବହୁତ
ସାର୍, ଅପରେସନ ଏପିକ୍ ଫ୍ୟୁରି ମଧ୍ୟ ସେଇ ସମୟରେ ଜାରି ରହିଥିଲା। ଗୋଟେ ଟକରାଟକରି ପରିସ୍ଥିତି ହେଇଥାଇ ମଧ୍ୟ ପାରେ, ଯେମିତି ଆପଣ କହୁଛନ୍ତି ଯେ ଏସ୍କାଲେସନ ମଧ୍ୟ ହୋଇଥାଇପାରେ, ଏ ମଧ୍ୟ ଶଙ୍କା ରହୁଛି।
କିନ୍ତୁ ମୁଁ ତାଠୁ ଆଉ ଟିକେ ଆଗକୁ ଦେଖିବାକୁ ଚାହୁଁଛି ଯେ ଏଇ ଯୁଦ୍ଧରେ ଆମେରିକା ପାଖରେ ଯୋଉ ତାଙ୍କର ଏୟାର ସୁପିରିୟରିଟି ଅଛି, ସେଟା ଯଦି ଆପଣ କମ୍ପେୟାର କରିବା ଇରାନର ସହିତ, ଇରାନର ପାଖରେ ସେମିତି ଖାସ ଆଖି ଦୃଶିଆ ସେମିତି ଏୟାର ପାୱାର ନାହିଁ। ଯାହା କିଛି ସେମାନେ ଯୋଉ ଏରିଆଲ ଆଟାକ୍ କରୁଛନ୍ତି, ମିସାଇଲ ଦ୍ଵାରା କରୁଛନ୍ତି, ନହେଲେ ଯୋଉ କାମିକାଜି ଡ୍ରୋନ୍ ଦ୍ଵାରା ସେମାନେ କରୁଛନ୍ତି। ତେଣୁ ଆମେରିକାର ସୁପିରିୟରିଟି କେବଳ ବେସରୁ ବି ସେ ଗଲ୍ଫ କଣ୍ଟ୍ରିଜର ବେସରୁ ସେଇଟା ଅପରେଟ କରୁଛି, ତାପରେ ତାଙ୍କର ଯୋଉ ଏୟାରକ୍ରାଫ୍ଟ କ୍ୟାରିୟର ଅଛି ସେଇଠୁ ବି ସେଇଟା ଅପରେଟ କରୁଛି, ପୁରା ଏୟାର ଡୋମିନେନ୍ସ ରହୁଛି। ଆଉ ତାରି ଭିତରେ ସେମାନେ ଯଦି ଆକ୍ସିଡେଣ୍ଟ ହଉଛି, ତା ଅର୍ଥ ଯେ ସେମାନେ ନିଶ୍ଚିତ ଭାବରେ କିଛି ନା କିଛି କେତେଟା ଗୋଟେ ଦିଟା ଟାର୍ଗେଟକୁ ଇରାନ ଧ୍ୱଂସ କରିପାରୁଛି ଆକାଶରେ ମିସାଇଲ ଦ୍ଵାରା। ତ ମତେ ସେଇଭଳିଆ
କଥା ହଉଛି, ଯଦି ଇରାନ ଧ୍ୱଂସ କରୁଛି, ତେବେ ଆମେରିକା ଏହାକୁ ମାନିବ କି? ଆମେରିକା ତ କେବେ ବି ମାନିବ ନାହିଁ।
ଯୁଦ୍ଧ ସମୟରେ କେହି ମାନନ୍ତି ନାହିଁ। ଆଉ ଯୁଦ୍ଧ ସମୟରେ ସତ୍ୟଟା ଆକୁ ମଝିରେ ରହିଯାଏ। ଯୋଉଟା ଆମେରିକା ତରଫରୁ ଯାହା କୁହାଯିବ ଆଉ ଇରାନ ତରଫରୁ ଯାହା କୁହାଯିବ, ଦୁଇଟା ଯାକ ଭିତରେ 100% ଆପଣ ସତ୍ୟତା ପାଇବେ ନାହିଁ। ଆମକୁ ତାକୁ ବିଭିନ୍ନ ଜାଗାର ଡଟ୍ସ ଗୁଡାକୁ ଯୋଡିକିରି ଦେଖିବାକୁ ପଡିବ। ଆଉ ମୋଟାମୋଟି ଆମର ଯୁଦ୍ଧର ଗତିଟା କୋଉ ଦିଗକୁ ଯାଉଛି, ସେଇଟାକୁ ଆମେ ଆନାଲିସିସ୍ କରିବା ଉଚିତ। ଆଉ ଏଗୁଡା ତ
ବିଲକୁଲ ସେଇଟା ହିଁ ଗୁରୁତ୍ୱପୂର୍ଣ୍ଣ ଯେ ଯୁଦ୍ଧର ଗତି କେଉଁ ଆଡ଼କୁ ଯାଉଛି। କିନ୍ତୁ ଇଏ ଯୋଉ କଥା କୁହାଯାଉଛି ଯେ ପରସ୍ପର ସହ ପିଟି ହେଇଛନ୍ତି କି, ଇଏ ଗୋଟେ ଶଙ୍କା ମଧ୍ୟ ରହୁଛି। ଇଏ ଆଟାକ୍ ହେଇଥାଇପାରେ ମଧ୍ୟ, କିନ୍ତୁ ଏହାକୁ ଦୁର୍ଘଟଣାର ନାମ ଦିଆଯାଉଛି। ହୁଏତ ଏକଥା ମଧ୍ୟ କୁହାଯାଇପାରେ ଯେ ଇଏ ଗୋଟେ ଯୁଦ୍ଧର ଗୋଟେ ଅଂଶ ମଧ୍ୟ କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ।